ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ, ଆମେ ହୋଟେଲ ଭିତରକୁ ଯାଇଥିଲୁ, ମାନେ ଆସି ଯାଇଥିଲୁ। ଏଇଟା ହୋଟେଲର ଫ୍ରଣ୍ଟରେ ମାନେ ଛିଡ଼ା ହେଇଥିଲୁ। ମୋ ଷ୍ଟାଫ୍ ମାନେ ବି ଏଇଠି ଥିଲେ, ତ ସମସ୍ତେ ହସୁଥିଲେ ମୁଁ ଭିଡ଼ିଓ ବନାଉଥିଲି ଯେ, ମୋତେ ବି ହସ ଲାଗୁଥିଲା। ଆଉ ଏଇଟା ଦେଖନ୍ତୁ, ଯେଉଁଠି ଆମର ମିଟିଂ ଆରେଞ୍ଜ ହେଇଥିଲା, କନଫରେନ୍ସ ହଲ୍। ଆଉ ଏଇଟା ସେଟିଂ ମିଟିଂ ଚାଲିଛି, ଯେହେତୁ ମାନେ ସମସ୍ତେ ଆସିନଥିଲେ ତ ମିଟିଂଟା ଆରମ୍ଭ ହୋଇନଥିଲା। ଆଉ ଆମେ ତ ଜଲ୍ଦି ପହଞ୍ଚି ଯାଇଥିଲୁ। ଆମର ଟ୍ରେନ୍ଟା ଜଲ୍ଦି, ମାନେ ଆମେ ଜଲ୍ଦି ପହଞ୍ଚିବା ପାଇଁ ହିଁ ଯାଇଥିଲୁ। ଆଉ ବାକି ଆସିନଥିଲେ କିଏ ବି। ଆଉ ମୁଁ ଭାବୁଥିଲି ଭିଡ଼ିଓ କରିବିନି, କାହିଁକିନା ସମସ୍ତେ ଥିବେ, ଲାଜ ଲାଗିବ, ଫେର୍ କିଏ କ'ଣ କହିବ ବି, ଏମିତି ବି ଭାବୁଥିଲି। ବଟ୍ ଆପଣମାନଙ୍କୁ ଦେଖିବା ପାଇଁ ହିଁ ମୁଁ ଭିଡ଼ିଓ କଲି। ଆଉ କାହିଁକିନା ମୁଁ ଯୁଆଡ଼େ ଯାଉଛି, ଯାହା ବି କରୁଛି, ଆପଣମାନେ ଜାଣିବା ଦରକାର, କାହିଁକିନା ଆପଣ ବି ୱାନ୍ ଟାଇପ୍ ଅଫ୍ ମୋ ଫ୍ୟାମିଲି। ତ ମୋ ବିଷୟରେ ସବୁ ଜାଣିବା ଦରକାର, ମୁଁ କ'ଣ କରୁଛି, ଅପଡ଼େଟ୍ ରହିବା କଥା ଯେଉଁମାନେ ମୋତେ ଦେଖୁଛନ୍ତି, ଭଲ ପାଉଛନ୍ତି। ଆଉ ଏଇଟା ଆମେ ଆସିକି ଏପଟେ ବସି ଯାଇଥିଲୁ ମୋ ଷ୍ଟାଫ୍ ମାନଙ୍କ ସହିତ। ମୋ ଷ୍ଟାଫ୍ ମାନେ ବି ସାଇଡ଼୍ରେ ବସିଛନ୍ତି। ଆଉ ତାଙ୍କୁ ତ ଭିଡ଼ିଓରେ ମୁଁ ଆଣିନି, କାହିଁକିନା ସେ କିଛି କୁହନ୍ତିନି, କିନ୍ତୁ ମୋତେ ଭଲ ଲାଗେନି ମନା କରିବେ କ'ଣ ବୋଲି। ତ ମୁଁ ହିଁ ଏକୁଟିଆ। ଏଇଟା ମାନେ କ'ଣ ବୋଧେ ଏଇଟା କ୍ୟାମେରାମ୍ୟାନ୍ ମାନେ ସମସ୍ତେ ଆସିଯାଇଥିଲେ, ଗୋଟେ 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 ଆସୁଥିଲେ, ଆଉ ସମସ୍ତେ ୱେଟ୍ କରିଥିଲୁ। ଆଉ ଏଇଟା ମିଟିଂ ଆରମ୍ଭ ହୋଇନଥିଲା, ତ ଟି ଆଉ ସ୍ନାକ୍ସ ମାନେ ଦେଉଥିଲେ। ତ ସମସ୍ତେ ଆମେ ଯାଇଥିଲୁ, ଚା କଫି ଯିଏ ଯାହା ପିଇଲା। ତାପରେ ମିଟିଂଟା ଲେଟ୍ ହେଉଥିଲା ବୋଧେ, ସେଥିପାଇଁ ଏପଟେ ଟିର ଆରେଞ୍ଜମେଣ୍ଟ କରିଥିଲେ। ମୁଁ ବି ଯାଇଥିଲି, ଚାହା ପିଇକି ତାପରେ ଆସିଲୁ। ତାପରେ ମିଟିଂଟା ଆରମ୍ଭ ହେଲା, ମାନେ 12ଟା 12:30 ହେଇଗଲା। ଆଉ ଦେଖନ୍ତୁ, ସେଠି ମୋର ଜଣେ ଫ୍ରେଣ୍ଡ ବି ବନି ଯାଇଥିଲେ। ସେ ଦେଖ, ମାନେ ତାଙ୍କୁ ବି ଭିଡ଼ିଓ ଟିକେ ଆଣିଛି। ଆଉ ଏଇଟା ମୁଁ ବ୍ଲାକ୍ ଟି ନେଇ ଆସିଥିଲି ପିଇବା ପାଇଁ। ଆଉ ମିଲ୍କ ଟି ପିଇଲେ ତ ଭଲ ଲାଗେନି, ଦେହ ଖରାପ ହେଇଯାଏ। ଆଉ ଆମେ ଚାହା ପିଇକି ସାରିକି ଆସିଲା ପରେ ଏଇଟା ମିଟିଂ ମାନେ ଆରମ୍ଭ ହେବା ପାଇଁ ସମସ୍ତେ ବସି ଯାଇଥିଲେ। ଫିର୍ ବି ଷ୍ଟାର୍ଟ ହେଇନଥିଲା, କାହିଁକିନା MD sir ଆସିବାର ଥିଲା, ସାର୍ ଆସିନଥିଲେ, ତ ସେଇଥିପାଇଁ ଆରମ୍ଭ ହେଇନଥିଲା। ଆଉ ଏଇଟା MD sir ଆସିଯାଇଥିଲେ, ତ ଇନାଗୁରେସନ୍ ଆରମ୍ଭ ହେଇଯାଇଥିଲା, ମାନେ ଦୀପ ପ୍ରଜ୍ୱଳନ ଚାଲିଥିଲା। ତ ଭାବିଲି ଟିକେ ପରେ ଜଷ୍ଟ ଭିଡ଼ିଓ କରିଦିଏ, ବେଶୀ ତ କରିନି, ଟିକେ ଜଷ୍ଟ କରିଥିଲି। ଆଉ ଦେଖନ୍ତୁ, ସମସ୍ତେ ମାନେ ସେଠି ଯେଉଁମାନେ ବି ସାର୍ମାନେ ଆସିଥିଲେ ବାହାରୁ MDଙ୍କ ସହିତ, ଆଉ କିଛିଟା କଷ୍ଟମର୍ ବି ଅଛନ୍ତି। ଆଉ ଏଇଟା କମ୍ପାନୀ ବିଷୟରେ ଡିଟେଲ୍ସ ମାନେ ସ୍ପିଚ୍ ଦେଉଥିଲେ, ତ ଆମେ ବସିଥିଲୁ, ଶୁଣୁଥିଲୁ ଡିଟେଲ୍ସ, କେବେ ଷ୍ଟାର୍ଟ ହେଲା, କ'ଣ ହେଲା, କାହିଁକିନା ଓଡ଼ିଶାରେ ନ୍ୟୁ ଏଇଟା। ଆଗରୁ ଅଲଗା ଆଡ଼େ ଥିଲା, ଓଡ଼ିଶାରେ ନଥିଲା, ଏବେ ଓଡ଼ିଶାରେ ଅଛି, ମାନେ ଖୋଲିଛି ନୂଆ। ଆଉ ମିଟିଂ ସରିଲା ପରେ ଏପଟେ ସମସ୍ତେ ମାନେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚ ଟାଇମ୍ ପରେ ବି ମାନେ ଆହୁରି ମିଟିଂ ଥିଲା। ଏଇଟା ଅଧା ମାନେ ଫାର୍ଷ୍ଟ ହାଫ୍ରେ ଅଧା ମିଟିଂ ସରିଲା, ତାପରେ ସେ ଲଞ୍ଚ ପରେ ପରେ ଆହୁରି ବି ମିଟିଂ ଥିଲା। ତ ଏପଟେ ସମସ୍ତେ ଖାଇବାକୁ ଆସିଥିଲୁ। ଆଉ ଲଞ୍ଚରେ ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଥିଲା। ଏଇଟା I think କ'ଣ ମୁଁ ଜାଣିପାରିଲିନି ଏଇଟା। ଚାଉମିନ୍, ଏଇଟା ହେଲା ପନିର, ଏଇଟା ହେଲା କୋବିରେ, ଫୁଲକୋବିରେ ଗୋଟେ କ'ଣ ହେଇଥିଲା, ଏଇଟା ମସରୁମ୍, ଆଉ ଏପଟେ ଅଛି ଡାଲ ଫ୍ରାଏ, ତାପରେ ଫ୍ରାଏଡ଼୍ ରାଇସ୍। ସେ ଲାଷ୍ଟରେ, ହଁ, ଲାଷ୍ଟରେ ଯେଉଁଟା, ଫାଷ୍ଟ ଯେଉଁଟା ଦେଖିଲି, ଏଇଟା ମଞ୍ଚୁରିଆନ୍। ମୁଁ ଆକ୍ଚୁଆଲି ନାଁଟା ଜାଣିପାରିନି। ଏଇଟା ପ୍ଲେନ୍ ରାଇସ୍, ସେପଟେ ଥିଲା ନାନ୍। ମାନେ ମୁଁ ଯେଉଁଟା ଖାଏନି, ମୋତେ ଏତେ ମାନେ ନାଁ ବି ଜାଣେନି କି ଏତେ ମନେ ରଖେନି, ଆଉ ଭୁଲି ଭୁଲା ଯାଏ। ଆଉ ଦେଖନ୍ତୁ, ସବୁ ପ୍ରକାର ଆଇଟମ୍ ହେଇଥିଲା। ଆଉ ସେପଟେ ଫାଷ୍ଟ ଯେଉଁ ଦେଖିଥିଲି, ସେଇଟା ମିଠା ଥିଲା। ଏଇଟା ମାଛ ଭଜା, ମାନେ ଫିସ୍ ଫ୍ରାଏ। ତାପରେ ତା ସାଇଡ଼୍ରେ ଥିଲା ଚିକେନ୍ କଷା ନା ଚିକେନ୍ କରି ସମଥିଙ୍ଗ। ତାପରେ ଏପଟେ ଆଇସ୍କ୍ରିମ୍, ଏଇଟା ହେଲା ଆଇସ୍କ୍ରିମ୍। ତାପରେ ତା ସାଇଡ଼୍ରେ ଥିଲା ଜିଲେବି ଆଉ ରସମଲାଇ ସମଥିଙ୍ଗ, ହଁ, ରସମଲାଇ ଏକା ଥିଲା। ଆଉ ଆହୁରି ବି ବହୁତ ସାରା ଆଇଟମ୍, ଏମିତି ଏମିତି ଆଇଟମ୍ ମାନେ ବହୁତ ସାରା ହେଇଥିଲା, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗେନି। ବହୁତ ସାରା ଆଇଟମ୍ ମୁଁ ଏତେ ଖାଏନି, ଯେଉଁଟା ଭଲ ଲାଗେ ଟିକେ ଟିକେ ମୁଁ ଖାଏ। ଆଉ ତଥାପି ଟ୍ରାଏ କରିଥିଲି କି ଟିକେ ଟିକେ ଖାଇବା ପାଇଁ। ଏବେ ଦେଖନ୍ତୁ, ସବୁଆଡ଼େ ଟିକେ ଦେଖେଇ ଦେଉଛି। ଆଉ ଆପଣମାନେ ଦେଖନ୍ତୁ ମେଫେୟାରର ସବୁ ଟେଷ୍ଟି ଟେଷ୍ଟି ଖାଇବା ଆଉ ଏନ୍ଜୟ କରନ୍ତୁ। ଆଉ ଏଇଟା ମୋ ଖାଇବା ପ୍ଲେଟ୍ଟା ଦେଖନ୍ତୁ। ବହୁତ ସାରା ଆଇଟମ୍ ଥିଲା, କିନ୍ତୁ କିଛି କିଛି ଲିମିଟେଡ଼୍ ଆଇଟମ୍ ଆଣିଥିଲି। ତଥାପି ମୋତେ କିଛିଟା ଭଲ ଲାଗିଲାନି, କମ୍ ଜିନିଷ ହିଁ ଖାଇଲି। ଆଉ ବାକି ସବୁ ଆକ୍ଚୁଆଲି ଆଣିଥିଲି ଟେଷ୍ଟ କରିବା ପାଇଁ କେମିତି ଲାଗିବ, କିନ୍ତୁ କିଛିଟା ମୋତେ ଏତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଖାଇଲିନି ସବୁ। ଆଉ ଖାଇସାରିଲା ପରେ ଲାଷ୍ଟକୁ ମିଠା ଟିକେ ହେଲେ ତ ଆହୁରି ବହୁତ ବଢ଼ିଆ ଲାଗେ।
ଆଉ ନନଭେଜ୍ ଖାଇଥିବେ ଯଦି ମିଠା ଟିକେ ଖାଇଲେ ଭଲ ଲାଗେ, ମାନେ ଜଷ୍ଟ ପାଟି ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ଲାଷ୍ଟକୁ ଆଇସ୍କ୍ରିମ୍ ଖାଇଲି। ଆଇସ୍କ୍ରିମ୍ ଖାଇସାରିଲା ପରେ ତାପରେ ମିଟିଂ ହେଲା। ତାପରେ ମିଟିଂ ସରିଲା ପରେ ଆମେ ପଳେଇ ଆସିଲୁ। ଏଇଟା ମୁଁ ଆଇସ୍କ୍ରିମ୍ ଖାଉଥିଲି। ତାପରେ କିଛି ଟାଇମ୍ କ'ଣ କ'ଣ କାମ ଥିଲା, ମାନେ ମିଟିଂରେ ଆଉ କିଛି କିଛି କହିଲେ। ତାପରେ ଆମେ ପଳେଇ ଆସିଲୁ। ତାପରେ ଆଉ ଟିକେ ପୁରା ଭିଡ଼ିଓ ବି କରିଦେଇଛି ମୁଁ। ତାପରେ ତାର ପୁରା ଫୁଲ୍ ବାହାରିଲାଟା ସବୁ ଜିନିଷ ମୁଁ ଆମେମାନେ ବାହାରିଲାଟା ସେଇଟା ଟିକେ ଟିକେ କ୍ଲିପ୍ସ ନେଇଯାଇଛି। ଆଉ ଆପଣମାନେ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରନ୍ତୁ। ମୁଁ ମ୍ୟୁଜିକ୍ ଦେଇଦେଉଛି, ଗୀତ ଶୁଣି ଶୁଣି ଆପଣ ଭିଡ଼ିଓଟାକୁ ଦେଖନ୍ତୁ। ସରିଲା ପରେ ଆମେ ଏଇଟା ବାହାରକୁ ଆସିଯାଇଥିଲୁ। ଆଉ ଦେଖନ୍ତୁ, ମୋ ଫ୍ରେଣ୍ଡସ୍ ମାନେ ହାଏ କହୁଛନ୍ତି ଆପଣମାନଙ୍କୁ। ମାନେ ଏଇ ଯେଉଁ ହାଏ କହୁଛନ୍ତି, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଚ୍ୟାନେଲ୍ ନାଁ ମୋତେ ମନେ ପଡ଼ୁନି, କାହିଁକିନା ବହୁତ ଦିନ ହେଇଗଲାଣି ମୁଁ ଇଏ ମାନେ ଭଏସ୍ ଓଭର୍ ଦେଉଛି, ତ ମନେ ପଡ଼ୁନି। ଆଉ ଏଇଟା ଆମେ ବାହାରି ଯାଇଥିଲୁ ଘରକୁ ଆସିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ମିଟିଂ ସରିଲା, ଏବେ ମୁଁ ବାହାରି ଯାଉଛି। ଏବେ ଆମେ ଘରକୁ ଯିବୁ, ବ୍ରହ୍ମପୁର ଷ୍ଟେସନ ଯିବୁ, ଟ୍ରେନରେ ଯିବାର ଅଛି। ଆଉ ବର୍ଷା ଷ୍ଟାର୍ଟ ହେଇଗଲାଣି ଏପଟେ। ଦେଖନ୍ତୁ, ଟିକେ ଟିକେ ବର୍ଷା ପଡ଼ିଲାଣି।
ଆଉ ଏଇଟା ଆମେ ଏବେ ଯିବୁ ଷ୍ଟେସନକୁ। ଆଉ ଯେଉଁମାନେ ଏତେ ଟାଇମ୍ ତ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓରେ କଣ୍ଟିନ୍ୟୁ ଅଛନ୍ତି ଯଦି, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଆଉ ଚ୍ୟାନେଲ୍କେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଆଉ ଟିକେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ବୋଲେ ଆମକୁ ବି ଖୁସି ଲାଗିବ। ଆମେ ଷ୍ଟେସନ ପହଞ୍ଚି ଯାଇଥିଲୁ। ତାପରେ ମାନେ ବାଣୀବିହାର ଷ୍ଟେସନ। ତାପରେ ଟ୍ରେନରେ ଆମେ ଯିବୁ ବ୍ରହ୍ମପୁର। ଦେଖନ୍ତୁ ବାଣୀବିହାର ଷ୍ଟେସନ।
ଆମେ ଏବେ ଷ୍ଟେସନ ଆସିଯାଇଛୁ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯିବୁ। ଦେଖନ୍ତୁ ବାଣୀବିହାର ଷ୍ଟେସନ, ବର୍ଷା ହେଉଛି।
ଫ୍ରେଣ୍ଡସ୍, ଆମେ ତ ଭୁବନେଶ୍ୱରରୁ ରିସେଣ୍ଟଲି ହିଁ ବ୍ରହ୍ମପୁର ଆସିଛୁ। କିନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି, ଏଇଟା ଦେଖନ୍ତୁ, ସେଇଟା ଦେଖନ୍ତୁ, ଷ୍ଟେସନ ଦେଖନ୍ତୁ। ଆମେ ତ ଏତେ ରହି ରହି ଏତେ ବିରକ୍ତ ଲାଗୁଥିଲା, କୁହନ୍ତୁନି।
Hi friends, good evening. Sangeeta madam ଏବେ ଭୁବନେଶ୍ୱର ରିଟର୍ନ କଲେ ଟ୍ରେନ୍ରେ। ଏତେ ଟାୟାର୍ଡ଼, ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ନେଉଛନ୍ତି ଫ୍ରେଶ୍ ହେବା ପାଇଁ।
ଆଉ ଆଜିର ଭିଡ଼ିଓ ଏତିକିରେ ରଖୁଛି। ବାଏ ବାଏ ଫ୍ରେଣ୍ଡସ୍। ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଆଉ କଣ୍ଟିନ୍ୟୁ କରିପାରିଲିନି ଭିଡ଼ିଓ।